କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟକ୍ରମ ପ୍ରଣୟନ କରାଯାଇଥାଏ? ତାହେଲେ ଅପସନ୍ କ'ଣ ଥିଲା? ଅପସନ୍ ଗୁଡ଼ିକ ଦେଖ, ବିଷୟକୁ ଭିତ୍ତି କରି, ନା ସାଧାରଣ ଜ୍ଞାନକୁ ଭିତ୍ତି କରି, ନା ଅଭିଜ୍ଞତାକୁ ଭିତ୍ତି କରି, ନା ତଥ୍ୟକୁ ଭିତ୍ତି କରି। ଦେଖ, ସାଧାରଣ ଆମର କେଉଁଟା, କେଉଁ ଭିତ୍ତି କରି ସମନ୍ୱିତ ପାଠ୍ୟକ୍ରମ ପୁସ୍ତକ ପ୍ରଣୟନ କରାଯାଇଛି? ଆମର ଅଭିଜ୍ଞତାକୁ ଭିତ୍ତି କରି। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, ମାତୃଭାଷା ଶିକ୍ଷା ପାଇଁ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ଆମର ମାତୃଭାଷା ଶିକ୍ଷା ପାଇଁ କେଉଁ କ୍ରମଟି ଠିକ୍? ଦେଖ, ଆମର ମାତୃଭାଷା ଶିକ୍ଷା ପାଇଁ ଆମର ଶ୍ରବଣ, କଥନ, ପଠନ, ଲେଖନ, ଏ କ୍ରମଟି ଆମର ସଠିକ୍ ଅଛି। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରାକ୍ ପ୍ରାଥମିକ ସ୍ତରର ଶିଶୁର ଭାଷା ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା? ଦେଖ, ପ୍ରାକ୍ ପ୍ରାଥମିକ ପ୍ରଥମ ସ୍ତରରେ ଆମେ ଶିଶୁକୁ କ'ଣ କ'ଣ ଭାଷାର ଦକ୍ଷତା ଦେବା ନା ଶ୍ରବଣ ଓ କଥନ। ଶ୍ରବଣ ଓ କଥନ, ଶୁଣିବା ପାଇଁ ଓ କଥା କହିବା ପାଇଁ ଇଏ ତା'ର ଦକ୍ଷତା ଉପରେ ଦୃଷ୍ଟି ଦେବା ଉଚିତ। ବୁଝିପାରିଲେ? ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ନୀରବ ପଠନ ଦ୍ୱାରା ଆମର କେଉଁ ଉଦ୍ଦେଶ୍ୟଟା ସାଧିତ ହୋଇଥାଏ? ଅପସନ୍ କ'ଣ ଦେଲା ଦେଖ। ଅପସନ୍ ଏ ଦେଲା ବର୍ଣ୍ଣଶୁଦ୍ଧ ଦୂର ହୁଏ, ଅପସନ୍ ବି ଦେଲା ପଠିତାଂଶରେ ଭାବବୋଧ ସୁଗମ ହୁଏ, ନା ଅପସନ୍ ସି ଉଚ୍ଚାରଣଗତ ତ୍ରୁଟି ଦୂର ହୁଏ, ନା ଲିଖନ ଅଭ୍ୟାସର ଅଭିବୃଦ୍ଧି ଘଟେ। ତାହେଲେ କରେକ୍ଟ ଆନ୍ସର୍, ନୀରବ ପଠନ ଦ୍ୱାରା ଆମର କ'ଣ ପଠିତାଂଶରେ ଭାବବୋଧ ସୁଗମ ହୁଏ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? ଦେଖ, ପିଲାଟି ପ୍ରଥମେ ତା ପରିବାରରୁ ମଧ୍ୟ ଭାଷା ଶିଖିଥାଏ, ତାପରେ ପଡ଼ୋଶୀ ପାଖରୁ, ପରିବେଶରୁ ମଧ୍ୟ ଶିଖିଥାଏ, କିନ୍ତୁ ପ୍ରଥମେ ଆମର ବିଦ୍ୟାଳୟରୁ କେବେ ତାର ଭାଷା ଶିଖିନଥାଏ। ତାହେଲେ ଅପସନ୍ ସି ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ, କବିତା ଶିକ୍ଷାଦାନ ସହ କେଉଁଟି ସମ୍ପୃକ୍ତ ନୁହେଁ? ଆମର କବିତା ଶିକ୍ଷାଦାନ ସହିତ ଆମର କେଉଁଟା ସମ୍ପୃକ୍ତ ନୁହେଁ? ଦେଖ, ପ୍ରଥମ ଏ ଦେଇଛି କ'ଣ, ଶିକ୍ଷକ ଆବୃତ୍ତି ଓ ଶିକ୍ଷାର୍ଥୀଙ୍କ ଅନୁକରଣ, ଏଇଟା ଆମର ରହିବା ଉଚିତ ଅଛି। ତାପରେ ପରବର୍ତ୍ତୀ କ'ଣ ହେଲା ନା କବିତାର ଆବେଗ ଓ ଅନୁଭୂତିକୁ ହୃଦୟଙ୍ଗମ କରିବା, ଅପସନ୍ ବି ମଧ୍ୟ ରହିବା ଉଚିତ। ଅପସନ୍ ସି କ'ଣ ହେଲା? ଶିକ୍ଷାର୍ଥୀମାନଙ୍କର ସୃଜନଶୀଳତାର ବିକାଶ, ଏହା ମଧ୍ୟ ରହିବା ଉଚିତ। ପରବର୍ତ୍ତୀ କ'ଣ ହେଲା? ଯୁକ୍ତିତାର ବିକାଶ, ଏହା ଆମର କ'ଣ ରହିବା ଉଚିତ ନୁହେଁ, ସମ୍ପୃକ୍ତ ସହିତ ନାହିଁ କବିତା ଶିକ୍ଷାଦାନ ସହିତ। ତାହେଲେ ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ବ୍ୟାକରଣ ଶିକ୍ଷାର ଆମର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ବାକ୍ୟ ଶିକ୍ଷା, ନା ଶବ୍ଦ ଶିକ୍ଷା, ନା ବର୍ଣ୍ଣ ଶିକ୍ଷା, ନା ସୂତ୍ର ଶିକ୍ଷା? ଦେଖ, ବ୍ୟାକରଣର ଆମର ମୂଳ ଶିକ୍ଷା ଯଦି କହିବା, ମୂଳ ଭିତ୍ତି କହିବା, ତାହେଲେ ସୂତ୍ର ଶିକ୍ଷା। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପ୍ରଥମେ ସୂତ୍ର ଆମର ମୂଳ ଭିତ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଆମର ଠିକ୍? ଗଦ୍ୟ ଶିକ୍ଷାଦାନ ଯେତେବେଳେ କରାହେଉଥିବ, ଆମର କେଉଁ କ୍ରମଟି ଠିକ୍? ଦେଖ, ଅପସନ୍ ଏ ଦେଲା ଆମର ଶିକ୍ଷକଙ୍କ ଆଦର୍ଶ ପଠନ। ପ୍ରଥମେ ଆମର ରହିବ ଶିକ୍ଷକଙ୍କ ଆଦର୍ଶ ପଠନ। ତାପରେ କ'ଣ ରହିବ ପରବର୍ତ୍ତୀ ନା ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନର ଶବ୍ଦାନୁଶୀଳନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ ରହିବ, ତାପରେ ଶବ୍ଦାନୁଶୀଳନ ରହିବ, ତାପରେ ନୀରବ ପଠନ ରହିବ। ତାହେଲେ ଗଦ୍ୟ ଶିକ୍ଷାଦାନର କ୍ରମଟି ହେଉଛି ଆମର ଶିକ୍ଷକ ଆଦର୍ଶ ପଠନ, ତାପରେ ଶିକ୍ଷାର୍ଥୀଙ୍କର ଉଚ୍ଚ ପଠନ, ତାପରେ ଶବ୍ଦାନୁଶୀଳନ, ତାପରେ ନୀରବ ପଠନ। ତାହେଲେ ଅପସନ୍ ଏଟା ହେଉଛି ଆମର ଏଠି କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? କେଉଁଟି ବ୍ୟାପକ ପଠନର ଉଦାହରଣ? କେଉଁଟା ଆମର ବ୍ୟାପକ ପଠନର ଗୋଟେ ଉଦାହରଣ କହ। ଅପସନ୍ ଏ ଦେଲା କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକ ଆଲୋଚନା ପଢ଼ିବା, ନା ଅପସନ୍ ବି ଦେଲା ଆମର ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ନା ଅପସନ୍ ସି କ'ଣ ଦେଲା ବାରମ୍ବାର ବିଷୟବସ୍ତୁ ଗୁଡ଼ିକ ପଢ଼ିବା, ଅପସନ୍ ଡି ଦେଲା କ'ଣ ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ। ତାହେଲେ କେଉଁଟା ବ୍ୟାପକ ପଠନ ଉଦାହରଣ ଯଦି କହିବା, ତାହେଲେ ଆମର ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକର ଅଧ୍ୟୟନ। ତାହେଲେ ଅପସନ୍ ଡିଟା ଯେଉଁମାନେ ଚୁଜ୍ କରିଥିଲା, ସେମାନଙ୍କର କରେକ୍ଟ ଆନ୍ସର୍, ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକର ଅଧ୍ୟୟନ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟଟି ଆମର କ'ଣ? ଦେଶଭକ୍ତି ଲକ୍ଷ୍ମଣ ନାୟକଙ୍କ ଯେଉଁ ବିଷୟଟି ପଢ଼ା ହେଉଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ଆମର କ'ଣ? ପିଲାଟି କୋରାପୁଟ ବିଷୟରେ ଜାଣିବେ ନା ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ, ନା ଲକ୍ଷ୍ମଣ ନାୟକଙ୍କ ଚାକିରି ଜୀବନ ବିଷୟରେ ଜାଣିବେ, ନା ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିବେ? ଦେଖ, ଏହାର କରେକ୍ଟ ଆନ୍ସର୍ ହେଉଛି ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ଦେଖ, ଚାରୋଟି ଆମର ଯେହେତୁ ରହିଲା ବା ଦକ୍ଷତା, ଶ୍ରବଣ, କଥନ, ପଠନ, ଲିଖନ ରହିଲା। ତାହେଲେ ଜଟିଳ କେଉଁଟା ହେବ ନା ଆମର ଲିଖନଟା ହେବ ଜଟିଳ। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁଟି ଓ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟକୁ ଆମର କେଉଁଟା ଗ୍ରହଣ କରାଯାଇପାରିବ? ଦେଖ, ଅପସନ୍ ଏ ଦେଲା ସୌନ୍ଦର୍ଯ୍ୟବୋଧର ବିକାଶ, ଅପସନ୍ ବି ଦେଲା ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ନା ଅପସନ୍ ସି ଅଧିକ ବହି ଓ ସମ୍ବାଦପତ୍ର ପଠନର ଆଗ୍ରହ, ଅପସନ୍ ଡି ଦେଲା ଚିତ୍ର ଦେଖି ସମ୍ପର୍କ ସ୍ଥାପନ। କରେକ୍ଟ ଆନ୍ସର୍ କେଉଁଟା ହେଇଗଲା ନା ଆମର ସୌନ୍ଦର୍ଯ୍ୟବୋଧର ବିକାଶ। ପଦ୍ୟ ଶିକ୍ଷାଦାନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସୌନ୍ଦର୍ଯ୍ୟବୋଧର ବିକାଶ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଭାଷା ଶିକ୍ଷା ନିମନ୍ତେ କେଉଁ ସହାୟକ କାର୍ଯ୍ୟକ୍ରମଟି ଅନ୍ତର୍ଭୁକ୍ତ ନୁହେଁ? କେଉଁ କାର୍ଯ୍ୟକ୍ରମଟି ଆମର ଅନ୍ତର୍ଭୁକ୍ତ ହେଇନି? ଶବ୍ଦାନ୍ତ ଖେଳ ଅଛି ଆମର, ଶବ୍ଦ ଗଠନ ଖେଳ ଅଛି, ବନାନ ଖେଳ ଅଛି, କିନ୍ତୁ ଆମର ଲୁଡ଼ୁ ଖେଳ ନାହିଁ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? କେଉଁଟି ଉତ୍ତମ ହସ୍ତାକ୍ଷର ଲେଖନର ଲକ୍ଷଣ ନୁହେଁ? ଉତ୍ତମ ହସ୍ତାକ୍ଷର ଲେଖନର ଲକ୍ଷଣ ଆମର କେଉଁଟା ନୁହେଁ? ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ଏଇଟା ଆମର ଲକ୍ଷଣ ଅଛି, ଏହା ଆମର କରିବା ଉଚିତ। ବିରାମ ଚିହ୍ନର ବ୍ୟବହାର କରିବା, ବିରାମ ଚିହ୍ନ ବ୍ୟବହାର କରିବା ମଧ୍ୟ ଉଚିତ। ତାପରେ କ'ଣ? ଧାଡ଼ି ଗୁଡ଼ିକ ସିଧା କରି ଲେଖିବା, ଧାଡ଼ି ଗୁଡ଼ିକ ମଧ୍ୟ ସିଧା କରି ଲେଖିବା। କିନ୍ତୁ ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଏହା ଆମର ଲକ୍ଷଣ ନୁହେଁ। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଉଛି ନା ଅପସନ୍ ସି, ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରର ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ହେଲେ ଦେଖ, ଆମର କେଉଁଟା ପ୍ରାକ୍ ପ୍ରାଥମିକ ସ୍ତରରେ ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲେଖନ, ଦରଖାସ୍ତ ଇତ୍ୟାଦି ଲେଖିବାର ସାହାଯ୍ୟ କରେ, ନା ଅପସନ୍ ବି ଦେଲା ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ, ଓ ଅପସନ୍ ସି ଦେଲା କ'ଣ? ସଂସ୍କୃତ ଓ ରୀତିନୀତି, ଆଦର୍ଶ ପରମ୍ପରା ବିଷୟରେ ଜ୍ଞାନ ଲାଭ କରିଥାଏ। ଅପସନ୍ ଡି ଦେଲା କ'ଣ? ଧାଡ଼ି ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟକ କରିଥାଏ। ତାହେଲେ ପ୍ରାକ୍ ପ୍ରାଥମିକ ସ୍ତରରେ ଆମର ଶିକ୍ଷାର୍ଥୀମାନଙ୍କର ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ କେଉଁଟା କହିବା ଟିକେ? ଧାଡ଼ି ଅନୁପାତ ଇତ୍ୟାଦି ସେ ରକ୍ଷା କରି ଲେଖିବା ସହାୟକ ହୋଇଥାଏ। ତାହେଲେ ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ, ମାତୃଭାଷା ଶିକ୍ଷାଦାନ ପାଇଁ ପ୍ରସ୍ତୁତ ପାଠ୍ୟପୁସ୍ତକର ଏକ ନିର୍ଦ୍ଦିଷ୍ଟ ରାଜ୍ୟର ରୀତିନୀତି, ଯାନିଯାତ୍ରା, ବିବିଧ ପର୍ବପର୍ବାଣି ସମ୍ପର୍କରେ ତଥା ସଂଯୁକ୍ତ କରାଗଲା। ଏହି ପ୍ରକାର ପୁସ୍ତକରେ ମୁଖ୍ୟତଃ କେଉଁଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି କୁହାଯାଇପାରିବ? ତାହେଲେ କେଉଁଟା ଉପରେ ଆମର ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି କହିବାକୁ? ଶୈକ୍ଷିକ ଲକ୍ଷ୍ୟର ପ୍ରତିଫଳନ, ନା ଜାତୀୟ ଶିକ୍ଷା ଲକ୍ଷ୍ୟର ପ୍ରତିଫଳନ, ନା ସ୍ଥାନୀୟ ପରିବେଶର ପ୍ରତିଫଳନ, ନା ସର୍ବନିମ୍ନ ଶିକ୍ଷାର ପ୍ରତିଫଳନ? ଦେଖ, ଏଇଟା ଆମର କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ନା ସ୍ଥାନୀୟ ପରିବେଶର ପ୍ରତିଫଳନ। ଅପସନ୍ ସିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ସାହାଯ୍ୟର ଆବଶ୍ୟକତା ନଥାଏ? ଦେଖ, କେଉଁ ଦକ୍ଷତା ପାଇଁ ଆମର, କେଉଁଟା ବିକାଶର ଦକ୍ଷତା ପାଇଁ ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆବଶ୍ୟକତା ନଥାଏ? ତାହେଲେ ଦେଖ, ସଶିକ୍ଷଣ ଦକ୍ଷତା, ନା ଲିଖନ ଦକ୍ଷତା, ନା ଭାଷା ବ୍ୟବହାର ଦକ୍ଷତା, ନା ବ୍ୟବହାରିକ ବ୍ୟାକରଣର ଦକ୍ଷତା? ଦେଖ, ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଲିଖନର ଦକ୍ଷତା ଆବଶ୍ୟକ ଅଛି, ଭାଷା ବ୍ୟବହାରର ଦକ୍ଷତା ଆବଶ୍ୟକ ଅଛି, ବ୍ୟବହାରିକ ବ୍ୟାକରଣର ଦକ୍ଷତା ଆବଶ୍ୟକ ଅଛି, କିନ୍ତୁ ସଶିକ୍ଷଣ ଦକ୍ଷତା ଆବଶ୍ୟକ ନାହିଁ ନଥାଏ। ତାହେଲେ ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ, ମାତୃଭାଷା ଶିକ୍ଷାଦାନ ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ମାତୃଭାଷା ଶିକ୍ଷାଦାନ ପ୍ରାଥମିକ ସ୍ତରରେ ଆମର ମୁଖ୍ୟତଃ ଶ୍ରବଣ ଓ କଥନକୁ ଗୁରୁତ୍ୱ ଦେବା ଉଚିତ। ତାହେଲେ ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଲା, କବିତା ଶିକ୍ଷାଦାନରେ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? କବିତା ଶିକ୍ଷାଦାନ ଆମର କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? ଭାଷା ନା ବର୍ଣ୍ଣନା ନା ଆବୃତ୍ତି ନା ସ୍ୱର? ନା ଆମର ଏଠି ଆବୃତ୍ତିକୁ ଅଧିକ ଗୁରୁତ୍ୱ ଦିଆଯାଏ। ତାହେଲେ ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନଟି ଆବଶ୍ୟକ? ତାଙ୍କର ଭାଷା ଅବବୋଧନ ଦକ୍ଷତା ପାଇଁ ଆମର କେଉଁ ବୃଦ୍ଧିଟା ଆମର ଆବଶ୍ୟକତା ଅଛି? ନୀରବ ପଠନ ନା ଦ୍ରୁତ ପଠନ ନା ଉଚ୍ଚ ପଠନ ନା ଦଳଗତ ପଠନ? ତାହେଲେ ଆମର ନୀରବ ପଠନଟା ଆବଶ୍ୟକତା ଅଛି। ଅପସନ୍ ଏଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା, କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମର ସମ୍ପର୍କିତ ନୁହେଁ? ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସହିତ ସମ୍ପର୍କିତ ନୁହେଁ। ବିନ୍ଦୁ ଯୋଡ଼ି ଚିତ୍ର ଅଙ୍କିବା ନା ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା ନା ଗୋଟିଏ ଗୋଲାକାର ଜିରୋ ଲେଖିବା ନା ଚିତ୍ର ମଧ୍ୟରେ ରଙ୍ଗ ଦେବା? କେଉଁଟା ଆମର ପ୍ରାକ୍ ଲିଖନର କାର୍ଯ୍ୟକ୍ରମରେ ସମ୍ପର୍କିତ ନୁହେଁ? ତାହେଲେ ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଏହା ନୁହେଁ। ଅପସନ୍ ବି ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା? ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ନୀରବ ପଠନ ଦ୍ୱାରା ଆମର କେଉଁଟା? ବହିର୍ବୋଧ ନା ଭାବବୋଧ ନା ଶିକ୍ଷାବୋଧ ନା ଜ୍ଞାନବୋଧ? ନୀରବ ପଠନ ଦ୍ୱାରା ଆମର ଭାବବୋଧ ସୁଗମ ହୋଇଥାଏ। ତାହେଲେ ଅପସନ୍ ବି ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ହେଲା, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? କେଉଁଟା ଆମର ଫଳପ୍ରଦ ନୁହେଁ? ଆଞ୍ଚଳିକ ଭାଷା, ଏହା ମଧ୍ୟ ଆମର ଫଳପ୍ରଦ। ପାରିବାରିକ ଭାଷା, ଏହା ମଧ୍ୟ ଫଳପ୍ରଦ। କଥିତ ଭାଷା, ଏହା ମଧ୍ୟ ଫଳପ୍ରଦ। କିନ୍ତୁ ପୁସ୍ତକର ଭାଷା ଫଳପ୍ରଦ ନୁହେଁ। ତାହେଲେ ଅପସନ୍ ଏ ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କ'ଣ? ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ଦେଖ, କେଉଁଟାରେ ଆମର ଶିକ୍ଷାର୍ଥୀର ଉତ୍ତର ଲେଖିବା ସ୍ୱାଧୀନତା ଅଧିକ ମଧ୍ୟ? ତାହେଲେ କେଉଁଟା ଆମର? ମୁକ୍ତ ଲେଖନରେ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ପାରମ୍ପରିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ଦେଖ, ପାରମ୍ପରିକ ସ୍ତରରେ ଆମର ରଚନା ବହି ନା କବିତା ବହି ନା ଗପ ବହି ନା ଛବି ବହି? ଦେଖ, ପାରମ୍ପରିକ ସ୍ତରରେ ଆମର ଶିଶୁମାନଙ୍କୁ କେଉଁ ବହିଟି ଶିକ୍ଷାଦାନରେ ଉପାଦେୟ ଥାଏ ନା ଛବି ବହିଟି। ତାହେଲେ ଅପସନ୍ ଡି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ? ତାହେଲେ ଆମର ଅନୁକରଣ ନା ବକ୍ତୃତା ନା ପଠନ ନା ଅଭିପ୍ରେରଣା? ନା ଆମର ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ ହେଉଛି ପଠନ। ଅପସନ୍ ସି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନା କ'ଣ, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହେଁ? ଶ୍ରୁତି ଲେଖନ ନା ବନାନ ଖେଳ ନା ଅଭିଧାନ ବ୍ୟବହାର ନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ? ଦେଖ, ବନାନ ଶୁଦ୍ଧିର ନିରାକରଣ ଉପାୟ ନୁହେଁ ଆମର ହେଉଛି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଅପସନ୍ ଡିଟା ହେଉଛି ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଗଦ୍ୟ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଆମର ଦେଇଛି, ଗଦ୍ୟ ଶିକ୍ଷାଦାନ ପାଇଁ ଶବ୍ଦାନୁଶୀଳନର ଆବଶ୍ୟକତା ଅଛି, ସରବ ପଠନର ଆବଶ୍ୟକ ଅଛି, ନୀରବ ପଠନର ଆବଶ୍ୟକ ଅଛି, ରସାନୁଶୀଳନର ଆବଶ୍ୟକତା ନାହିଁ। ଇଏ ହେଉଛି ଆମର କ'ଣ? ପଦ୍ୟ ସହିତ ସମ୍ପୃକ୍ତ ଅଛି, ପଦ୍ୟ ଶିକ୍ଷାଦାନ ସହିତ ସମ୍ପୃକ୍ତ ଅଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଲା, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ଶିକ୍ଷକ କିପରି ପ୍ରସ୍ତୁତ ହେବେ ନା ପିଲାକୁ ଭଲ ଲାଗିବା ଭଳି ବିଷୟ ବାଛିବେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଆମର ମକ୍ ଟେଷ୍ଟ ଲାଷ୍ଟ କ୍ୱେଶ୍ଚନ୍ ହେଲା, ଭାଷା ଶିକ୍ଷାଦାନ ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ କାହିଁକି ଗୁରୁତ୍ୱ ଦିଆଯାଇଛି? ଗୁରୁତ୍ୱ ଦିଆଯାଏ କାରଣ କାହିଁକି ନା ତା'ର କବିତା ଭାବଧାରା, ଯତିପାଦ, ଛନ୍ଦ, ଶବ୍ଦାକ୍ୟ ସୌନ୍ଦର୍ଯ୍ୟକୁ ଉପଲବ୍ଧ କରାଯାଇଥାଏ। ତାହେଲେ ଅପସନ୍ ବି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍।
ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ।